ସୁନ୍ଦରଗଡ଼ରେ ନାବାଳିକା ଛାତ୍ରୀ ହେଲେ ମା। ପ୍ରେମରେ ଫସାଇ ଗର୍ଭବତୀ କରାଇ ପ୍ରେମିକ ଫେରାର। 6 ମାସ ବିତି ଯାଇଥିଲେ ବି ପୀଡ଼ିତା ନାବାଳିକାଙ୍କୁ ମିଳିପାରିନି ନ୍ୟାୟ। ପ୍ରତାରିତ ପ୍ରେମିକ ଏବେ ବି ଫେରାର ରହିଛି। ଆହୁରି ଏକ ସଙ୍ଗୀନ ଅଭିଯୋଗ ହୋଇଛି ଯେ ନାବାଳିକାଙ୍କ ପ୍ରସବ ହସ୍ପିଟାଲରେ କରାଯାଇଥିବା ବେଳେ ବୟସ ଲୁଚାଇବାକୁ ଉଦ୍ୟମ କରାଯାଇଥିଲା।
ନାବାଳିକା ଛାତ୍ରୀଙ୍କ କରୁଣ କାହାଣୀ। ପ୍ରେମରେ ପ୍ରତାରିତା ନାବାଳିକା ମୁଣ୍ଡାଇଛି କୁଆଁରୀ ମାର ଅପବାଦ। 6 ମାସର ଶିଶୁକନ୍ୟାକୁ ଲାଳନ ପାଳନ କରିବା ପାଇଁ ନାବାଳିକା ମା ପର ଘରେ ମୂଲ ଲାଗୁଛି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଏ ଅଭାବନୀୟ ଘଟଣାକୁ ନେଇ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ପ୍ରତାରିତ ପ୍ରେମିକର ପତ୍ତା ନାହିଁ, ପୀଡ଼ିତାର ପାଠପଢ଼ାରେ ପଡ଼ିଛି ଡୋରି। ଅନ୍ଧାର ଭିତରକୁ ଠେଲି ହୋଇଯାଇଛି କୁଆଁରୀ ମାର ଭବିଷ୍ୟତ।
ରଖ୍ବି କହୁଥାଏ ସାର୍, ତୋର୍ ସାଙ୍ଗନ ବିହା ହେବି, ତୋର କେନ ରଖ୍ବି କହିକରା କହୁଥାଏ। ମୋର୍ ସାଙ୍ଗେ କଥା ନାଇଁ ଲାଗବୁ ହେଲେ ଖମ୍ଭାନୁ ଡେଗି ଦେବି, ଏ କରବି ହେ କରବି କହୁଥାଏ ଆଉ ଡରଉଥାଏ। ଆସିଥାଏ ବେଲେ ଭୁଲ ତ କରିଛେ, ଲେକିନ୍ ମୁଇଁ ନି ରଖେ ଏଖନ୍ କହିକରା କହେଲା। ତାକେ ଥାନା ଥି ରଖବାର୍ କଥା ଆଉ ଫାଶୀ ଦଣ୍ଡ ଦେବାର୍ କଥା। କେତେଟା ଟୁକେଲ କେନ୍ତା କରି କରି ବର୍ବାଦ କରିଛି।
ଜର୍ ହେଉଛେ ବୋଲେ ଆମେ ହସ୍ପିଟାଲ ନେଲୁ ବୋଲେ ହସ୍ପିଟାଲ ଥି ଇଏ ପେସବ ଚେକ୍ କରଲେ ଆଉ କହିଲେ କି ନି ଛୁଆ ଗର୍ଭବତୀ ଅଛି କହିକି। ରାଜଗାଙ୍ଗପୁର ନେଇଗଲୁ ଆଉ ହେନେ କମ୍ପ୍ୟୁଟର ଚେକ୍ କରାଲୁ ବେରେ 7 ମାସ ହେଇଯାଇଛେ କହିଲେ, ଆଉ ସଫା କରି ତ ନି ହୁଏ କହିଲେ।
ପରିବାର ଲୋକେ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ପ୍ରସବ ବେଳେ ନାବାଳିକାଙ୍କ ବୟସ ଲୁଚାଇବାକୁ ଉଦ୍ୟମ କରାଯାଇଥିଲା। ଜଣେ ନାବାଳିକାଙ୍କ ପ୍ରସବ ସତ୍ତ୍ୱେ ଡାକ୍ତରଖାନା ପକ୍ଷରୁ କାହିଁକି ପୋଲିସ କିମ୍ବା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଗଲାନି? ଡାକ୍ତରଖାନା ରେଜିଷ୍ଟରରେ ନାବାଳିକାଙ୍କ ବୟସ 18 ଲେଖାଯାଇଥିବା ବେଳେ ମମତା କାର୍ଡରେ ବୟସ ଅଛି 37। ହେଲେ ଜନ୍ମ ତାରିଖ ଅନୁସାରେ ନାବାଳିକାଙ୍କୁ ବୟସ ମାତ୍ର 17 ବର୍ଷ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଶିଶୁକନ୍ୟା ସହ ନାବାଳିକାକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦିଆଯିବ।
ପେନ୍ ହେଇକିରି ଆସିଛି। ଏଇଟା 18 ମେ 2000 ଦିନ ରାତି 1:10ରେ ତାର ଡେଲିଭରି ହେଇଛି। ତାର ପୁରା ଟର୍ମ ପ୍ରେଗନେନ୍ସି ଥିଲା, ଡେଲିଭରି ପେନ୍ ହେଇକି ଆସିଥିଲା। ଆମେ ଡେଲିଭରି କରିଛୁ ଏଠି। ତାଙ୍କର ସେ ଯେଉଁ ଅଙ୍ଗନବାଡ଼ିକି ଆଶା ଗୋଟେ ଜୀବନ ଦେଖୁଛନ୍ତି, ସେମାନେ କରିଥିବେ କାର୍ଡ଼।
ଝିଅକୁ କାଉନସିଲିଂ କରିବୁ। ଯଦି ଝିଅ ଚାହିଁବ ଯେ ଛୁଆକୁ ରଖିବା ପାଇଁ, ମା ଝିଅ ଉଭୟ ରହିବା ପାଇଁ, ତାଙ୍କ ଘରେ ନ ରଖିଲେ ଆମେ ସ୍ୱାଧାର ହୋମ୍ DSWଙ୍କ ଅଣ୍ଡର ଅଛି, ଆମେ ସ୍ୱାଧାର ହୋମ୍ରେ ମଧ୍ୟ ତାର ରଖିବାର ବ୍ୟବସ୍ଥା କରିବୁ। ଏବଂ ଅପରପକ୍ଷରେ ଯିଏ ଦୁଷ୍କର୍ମ କରିଛି, ଦୁଷ୍କର୍ମକାରୀ ଯିଏ, ତା ନାଁରେ ଆମେ ଚାହିଁବୁ କେସ୍ କରିବା ପାଇଁ। ଏବଂ ଆଉ ଯଦି ଭିକ୍ଟିମ୍ କମ୍ପେନସେସନ୍ ଯାହା ଆକ୍ଟ ଅନୁସାରେ ଯେଉଁ କମ୍ପେନସେସନ୍ ମିଳିବ, ଆମେ ଝିଅକୁ ବି ଦେଇପାରିବୁ।
ଫେରାର ଥିବା ପ୍ରେମିକକୁ ତୁରନ୍ତ ଗିରଫ କରି ନାବାଳିକାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।